ଆଜି ପବିତ୍ର ଶୀତଳ ଷଷ୍ଠୀ ଅବସରରେ ସେଇ ପ୍ରଭୁ ଅଭିଧାନୀ ଆଶୁତୋଷଙ୍କର ଗୋଟେ ମନ୍ତ୍ରପାଠ କରିବି। ରତ୍ନୈ କଳ୍ପିତମାସनं ହିମଦଲୈ ସ୍ନାनं ଚ ଦିବ୍ୟାମ୍ବରम् ନାନାରତ୍ନବିଭୂଷିतं ମୃଗମଦ ମୋଦଙ୍କିतं ଚନ୍ଦନम् ଜାତି ଚମ୍ପକବିଲ୍ୱପତ୍ରରଚିतं ପୁଷ୍ପं ଚ ଧୂପं ତଥା ଦୀପं ଦେବଦୟାନିଧେ ପଶୁପତେ ହୃତ୍କଲ୍ପିतं ଗୃହ୍ୟତାम्। ଦର୍ଶକ ବନ୍ଧୁ, ଦେଶ ଏବେ ବହୁତ ବିପଦ ସମୟରେ ଗତି କରୁଛି। ମୁଁ ଗତକାଲି ରାତିରେ ଟିଭିରେ ନ୍ୟୁଜ୍ ଦେଖିଲା ବେଳେ ଯେଉଁ ଭାରତ ଆଉ ଚାଇନାର ଯେଉଁ ତନାବପୂର୍ଣ୍ଣ ପରିସ୍ଥିତି ଦେଖିଲି, ଦେଖିଲା ପରେ ମୁଁ କିଛି ସେ ବିଷୟରେ ଆନାଲିସିସ୍ କରିଛି। ସେ ବାବଦରେ ମୋର ମତ ମୁଁ ରଖିବାକୁ ଚାହୁଁଛି। ଆନାଲିସିସ୍ କଲା ପରେ ପ୍ରଥମେ ଆମେ ଆଦରଣୀୟ ମୋଦିଙ୍କର ଯେଉଁ ଲାଷ୍ଟ ଲକଡାଉନ ସ୍ପିଚ୍ ହେଇଥିଲା, ସେ କେତେଟା ସେଣ୍ଟେନ୍ସେସ୍ ଭାରତବାସୀଙ୍କ ପାଇଁ ସମ୍ବୋଧନ କରିଥିଲେ, କେତେଟା ଲାଇନ୍କି ମୁଁ ଆନାଲିସିସ୍ କରୁଛି, ଯାହାର ପ୍ରତିଫଳନ ଧୀରେ ଧୀରେ ହେବାକୁ ଯାଉଛି। ସେ ଲାଇନ୍ ଆପଣ ଦେଖନ୍ତୁ। ମୋଦିଜୀ ଫାଷ୍ଟ କହିଥିଲେ, "हमको संकल्प लेना है, ये संकल्प इस संकट से भी विराट होगा।" ଦେଶକୁ ଆଗକୁ ନେବା ପାଇଁ ଆମକୁ ଦୃଢ଼ ସଂକଳ୍ପ କରିବାକୁ ପଡ଼ିବ। ସେଦିନ କିନ୍ତୁ କରୋନା ପାଇଁ କହିଥିଲେ, କିନ୍ତୁ ମୁଁ ଆପଣଙ୍କୁ କହିଛି, ସେ ଜଣେ ଅବତାରୀ ପୁରୁଷ, ଧର୍ମପରାୟଣ ବ୍ୟକ୍ତି। ଯେତେ ଧର୍ମପରାୟଣ ବ୍ୟକ୍ତି, ତାକୁ ଭବିଷ୍ୟତ ଆଗରୁ ଦେଖାଯାଏ। ସେ ଯେଉଁ କହିଥିଲେ, "इस संकट से भी विराट होगा", ବର୍ତ୍ତମାନ ଯେଉଁ ଚାଇନାର ଆମ ସାଙ୍ଗରେ ତନାବପୂର୍ଣ୍ଣ ପରିସ୍ଥିତି ଚାଲିଛି, ସେ ତାକୁ ଲକ୍ଷ୍ୟ କରି କହିଥିଲେ। ଆଉ ଗୋଟେ କଥା ବି କହିଥିଲେ, 21वीं शताब्दी हिंदुस्तान की होगा। ଏକଥା ବି ସେ କହିଥିଲେ। ପୁଣି କହିଥିଲେ, ये समस्या हमारा नहीं है, ये भी जिम्मेदारी है, ଆମର ବି ଦାୟିତ୍ୱ ଅଛି। ଯୋଉ ଆତ୍ମନିର୍ଭର ଭାରତ କଥା କହିଥିଲେ, ଆତ୍ମନିର୍ଭର ଆନାଲିସିସ୍ ବି କରିଥିଲେ। ଆତ୍ମନିର୍ଭର ମାନେ ନୁହେଁ ଆତ୍ମକୈନ୍ଦ୍ରିକ ଯୋଉ ଚିନ୍ତାଧାରା ଆମର ଅଛି। ମୋଦି ସେଦିନ କହିଥିଲେ, ବସୁଧୈବ କୁଟୁମ୍ବକମ୍, ମାତା ଭୂମି ପୁତ୍ରୋହಂ ପୃଥିବ୍ୟାଃ। ଆମର ଯୋଉ ସନାତନ ଧର୍ମର ଯୋଉ ଚିନ୍ତାଧାରା, ଯୋଉ ଭାରତର ମୂଳଭୂତ ଚିନ୍ତାଧାରା, ସାରା ବିଶ୍ୱର କଲ୍ୟାଣ ପାଇଁ ଆମେ ଚିନ୍ତା କରୁଛୁ। ଆତ୍ମନିର୍ଭର ମାନେ ଆତ୍ମନିର୍ଭର ହେଲା ପରେ ସାରା ବିଶ୍ୱ ପାଇଁ ଚିନ୍ତା କରିବା, ଏକଥା ସେ ଆହ୍ୱାନ ବି ଦେଇଥିଲେ। ଆଉ ଗୋଟେ କଥା ବି କହିଥିଲେ, इस संकट को हम अवसर में बदल देंगे। ଆଜି ଯୋଉ ଚାଇନାର ପରିସ୍ଥିତି ହେଇଛି କିମ୍ବା କରୋନା ପରିସ୍ଥିତି ହେଇଛି, ଆକୁ ଆମେ ସୁଯୋଗ ସୃଷ୍ଟି କରିବା, ଭାରତର ନ୍ୟୁ ଇଣ୍ଡିଆ ପାଇଁ ସୁଯୋଗ ସୃଷ୍ଟି କରିବା। ଆପଣ ଦେଖନ୍ତୁ, ଏଇ 2 ସପ୍ତାହ ତଳେ ଗୋଟେ ନ୍ୟୁଜ୍ ମୁଁ ଦେଖୁଥିଲି। ବର୍ତ୍ତମାନ ଭାରତବର୍ଷରେ ଦିନକୁ 2 ଲକ୍ଷ ପିପିଇ କିଟ୍ ଆଉ N95 mask production ହେଉଛି। କରୋନା ଯେଉଁ ସଙ୍କଟ ଅଛି, ଚାଇନା ଆଉ ଡବ୍ଲ୍ୟୁଏଚ୍ଓର ଯେଉଁ ଗଠବନ୍ଧନରେ ଚାଇନା ଯେଉଁ ପିପିଇ କିଟ୍ ଆଉ ମାସ୍କ ବିକିବା ପାଇଁ ପ୍ଲାନିଂ କରିଥିଲା, ସାରା ୱାର୍ଲଡରେ ବିକିବା ପାଇଁ ପ୍ଲାନିଂ କରିଥିଲା, ପଇସା କମେଇଥାନ୍ତା। ବର୍ତ୍ତମାନ ଭାରତ ତାଠୁ ଆଉ ଜିନିଷ ଆଣୁନାହିଁ, କାରଣ ଆମର ନିଜର ପ୍ରଡକ୍ସନ ଆରମ୍ଭ ହେଇଛି, ଅଧିକ ମାତ୍ରାରେ ଆରମ୍ଭ ହେଇଛି। ଏସବୁ ଚାଇନାକୁ ହଟ୍ କରିଛି। ଚାଇନା ଯେଉଁ ଭାବୁଥିଲା, ଏଇ ଯେଉଁ କରୋନା କ୍ରିଏଟ୍ କରି ଏଇ ଯେଉଁ ସାରା ବିଶ୍ୱକୁ ମୁଁ ମାସ୍କ ଆଉ ପିପିଇ କିଟ୍ ଯେଉଁ ବିକିକି ମୁଁ ମୋର ଦେଶକୁ ସମୃଦ୍ଧି କରିବି, ସେଇଟା ସଫଳ ହେଇପାରିଲା ନାହିଁ। ତ ଚାଇନା ଆମ ସାଙ୍ଗେ ଯେଉଁ ଲାଗିଛି, ତାର ଗୋଟେ ଏଠି ଗୋଟେ କାରଣ ରହିଲା। ଆପଣ ଦେଖନ୍ତୁ, ଏବେ ଯେଉଁ ଚାଲିଛି LAC ଉପରେ ଝାମେଲା ଚାଲିଛି। ବହୁତ ଦର୍ଶକ ବନ୍ଧୁ ଜାଣିଥିବେ, ମୁଁ କିଛି ଅନୁଧ୍ୟାନ କରି ଯେଉଁ ତାର କିଛି ନିଷ୍କର୍ଷ ବାହାର କରିଛି। ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ LAC ଆଉ LOC। LOC ମାନେ ଲାଇନ୍ ଅଫ୍ କଣ୍ଟ୍ରୋଲ, LAC ହେଲା ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ। ପ୍ରକୃତରେ ଭାରତ ଆଉ ପାକିସ୍ତାନ ଭିତରେ ଯେଉଁ କାଶ୍ମୀର ପାଖରେ ଯେଉଁ ଅଛି ଆମର LOC ଅଛି, ସେଇ LOC। କିନ୍ତୁ ଚାଇନା ପାଖରେ ଯେଉଁ ବଡ଼ ବର୍ଡର ଅଛି, ସେଟା ହେଲା LAC। LOCର ଡିଷ୍ଟାନ୍ସ ଯେଉଁ ଅଛି, ଏ ହେଲା ଓନ୍ଲି 700 କିଲୋମିଟର। କିନ୍ତୁ LAC ଯେଉଁ ଅଛି, LACର ଡିଷ୍ଟାନ୍ସ ହେଉଛି 4509 କିଲୋମିଟର, 4509 କିଲୋମିଟର। LOCଟା ବୋଥ ମିଲିଟାରୀ ଫିକ୍ସ କରାଯାଇଛି LOC, but LAC ଆମର ଯେଉଁ ଲାଇନ୍ ଫିକ୍ସ ହେଇନାହିଁ, ଯେଉଁ କାରଣରୁ ଚାଇନା ଅତିକ୍ରମଣ କରି ଭାରତର ସୀମାରେ ବା ଭାରତ ଭିତରେ ସେ ଆସିକି ତାର ଯେଉଁ ବଙ୍କର ତିଆରି କରିବା, ଟେଣ୍ଟ ତିଆରି କରିବା, ଏଇସବୁ କାର୍ଯ୍ୟ ସେ କରିବାରେ ଲାଗିଛି। 6 ଆଉ 7 ମେରେ, 6 ତାରିଖ ଆଉ 7 ତାରିଖରେ ସେମାନେ କ'ଣ କରିଛନ୍ତି ନା, ଆମର ଯେଉଁ ପ୍ୟାଙ୍ଗଙ୍ଗ ଲେକ୍ ଆଉ ଗାଲୱାନ ଘାଟି ଅଛି, ସେଇ ଜାଗାରେ ଭାରତର ସୈନ୍ୟମାନଙ୍କ ସହ ଝଗଡ଼ା ହେଇଛି, ହାତାହାତି ହେଇଛି। ତାପରେ ସେମାନେ ଜବରଦସ୍ତ ଆସିକି ଯେଉଁ କିଛି ତାଙ୍କର ରେଜିମେଣ୍ଟ ଆଣିକି ଠିଆ କରାଇଛନ୍ତି। କାଲି ତ ଜି ନ୍ୟୁଜ୍ରେ ମୁଁ ଦେଖୁଥିଲି, ପାଖାପାଖି 25,000 ସୈନ୍ୟ ବର୍ତ୍ତମାନ ଚାଇନାର ଆସିକି ବର୍ଡର ପାଖରେ ରେଡ଼ି ହେଇଛନ୍ତି। ଚାଇନାର ଏଠି ଡିସ୍ପ୍ୟୁଟ୍ କରିବା କାରଣ ଦୁଇଟା କାରଣ ଅଛି। ଗୋଟେ କାରଣ ହେଲା, ଭାରତର ଯେଉଁ ବିଶ୍ୱରେ ଦବଦବା ବଢୁଛି, ତାକୁ ଚାଇନା ସହ୍ୟ କରିପାରୁନି। କାରଣ ତାର ଯେଉଁ ବିଜନେସ୍ କରିବାର ଯେଉଁ ମେଣ୍ଟାଲିଟି ଥିଲା ଆମ ସାଙ୍ଗରେ, ଆମଠୁ ସେ ଯେଉଁ ଏକ୍ସପ୍ଲୋର କରୁଥିଲା ବିଜନେସ୍ କରିକି, ସେ ଆଉ ସଫଳ ହେବାର ନାହିଁ। ପ୍ଲସ୍ ଅଲ୍ ୱାର୍ଲଡ ବେସିସ୍ରେ ଭାରତ ଦବଦବା ବଢୁଛି। ଦ୍ୱିତୀୟରେ, ଭାରତ ଯେଉଁ ଇଷ୍ଟ ଲଦାଖ ସାଇଡ୍ରେ ଯେଉଁ ରୋଡ କାମ, ଇନଫ୍ରାଷ୍ଟ୍ରକ୍ଚର କାମ କରୁଛି, ଚାଇନା ତାକୁ ବିରୋଧ କରୁଛି। କାରଣ ଚାଇନା ଚାହୁଁନି ସେପଟେ କିଛି ଡେଭଲପମେଣ୍ଟ ହଉ ବୋଲି। କାରଣ ଚାଇନାର ସବୁବେଳେ ବିସ୍ତାରବାଦୀ ନୀତି, ସବୁବେଳେ ଏରିଆ ବଢ଼େଇବା। ଆପଣ ଜାଣିଛନ୍ତି, 62 ୱାରରେ ଯାହା ହେଇଥିଲା, 85,000 କିଲୋମିଟର୍ସ ଲମ୍ବାରେ ଆମର ସେ ଆମର ଜାଗାକୁ ମାଡ଼ି ବସିଛନ୍ତି 62 ୱାରରେ, ଯେଉଁଥିରେ ଆମ ଇଣ୍ଡିଆ ହାରିଥିଲା। ତ ତାର ସେ ବିସ୍ତାରବାଦୀ ନୀତି ଅଛି, ସେ ଆହୁରି ଆହୁରି ମାଡ଼ି ଆସିବାକୁ ଚାହୁଁଛି। LAC ଯେଉଁ ଜାଗା ଅଛି, LAC ଏମିତି ଜାଗାରେ ଅଛି, ଆପଣ ଜାମ୍ମୁ କାଶ୍ମୀରଠୁ ଆରମ୍ଭ କରିକି ଉତ୍ତରାଖଣ୍ଡ, ହିମାଚଳ, ଏପଟେ ଆପଣଙ୍କର ସିକିମ, ଏ ପୁରା ବର୍ଡରଟା ହେଉଛି LAC। LAC ଉପରେ ସେ ଅତିକ୍ରମଣ କରେ, ଏ ଆମ ଭାରତ ପାଇଁ ବିପଦ ଅଛି। ଗୋଟେ ପଟେ ପାକିସ୍ତାନ ଲାଗିଛି, ଏପଟେ ସିକିମ ପର୍ଯ୍ୟନ୍ତ ଲାଗିଛି। ତେଣୁ ଆମର ଯେଉଁ ଅକ୍ସାଇ ଚୀନ ଅଛି, ଅକ୍ସାଇ ଚୀନ LAC ପୁରା ଲାଗିଛନ୍ତି। ସେଇଥିପାଇଁ ପାକିସ୍ତାନକୁ ସହଯୋଗ କରିବା ପାଇଁ ଏପଟେ ନେପାଳକୁ ଆମ ବିରୁଦ୍ଧରେ, ଭାରତ ବିରୁଦ୍ଧରେ ଭଡ଼କେଇକି ତାକୁ ସେ ହାତ କରିଛି। ଆ ଦ୍ୱାରା କ'ଣ ହେଉଛି? ଆମେ ସାରା ବିଶ୍ୱ କରୋନା ସଙ୍କଟରେ ଲଢୁଥିଲା ବେଳେ ଭାରତବର୍ଷରେ ଯେଉଁ କରୋନାର ବିକଟାଳ ପରିସ୍ଥିତି ଧୀରେ ଧୀରେ ବଢୁଛି, ବହୁତ ସଂକ୍ରମିତ ସଂଖ୍ୟା ବଢୁଛନ୍ତି, ୟା ଭିତରେ ଭାରତ ନିଜର ସ୍ଥିତି ସୁଧାରିବାକୁ ଚେଷ୍ଟା କରୁଥିଲା ବେଳେ ଏ ପ୍ରକାର ଆଉଟର ଟେନସନ୍ ଦେଇକି ଏପଟେ ନେପାଳ, ଏପଟେ ପାକିସ୍ତାନ, ଦୁଇ ପଟୁ ଆଉ LAC ଉପରେ ଅତିକ୍ରମଣ କରିକି ଏ ଆମକୁ ବିଭ୍ରାନ୍ତ କରିବାକୁ ଚାହୁଁଛି, ସାରା ପୃଥିବୀକୁ ବିଭ୍ରାନ୍ତ କରିବାକୁ ଚାହୁଁଛି, ଆମକୁ ଡିଷ୍ଟର୍ବ କରିବାକୁ ଚାହୁଁଛି। ଆଉ ଗୋଟେ ବିନ୍ଦୁକୁ ଆପଣ ଚିନ୍ତା କରନ୍ତୁ, ଆମର ଯେଉଁ ବ୍ରିକ୍ସ ଅଛି, ବ୍ରିକ୍ସ ଦେଶମାନେ ବି ଚାଇନାର ଯେଉଁ ଦାଦାଗିରି ଉପରେ ସେମାନେ କିଛି ମୁଣ୍ଡ ଖେଳାଉନାହାନ୍ତି। ତା ଦ୍ୱାରା ଚାଇନା ଯେହେତୁ ରଷିଆ ପାୱାରଫୁଲ୍ କଣ୍ଟ୍ରି ଅଛି, ଚାଇନା ବି ପାୱାରଫୁଲ୍ କଣ୍ଟ୍ରି ଅଛି, ତେଣୁ ରଷିଆ ବର୍ତ୍ତମାନ ସାଇଲେଣ୍ଟ ରହିଛି। ବ୍ରିକ୍ସ ଦେଶମାନେ ଏଥିରେ କିଛି ଇଣ୍ଟରଫିୟରେନ୍ସ କରୁନଥିବା କାରଣରୁ ଚାଇନାର ସାହସ ବହୁତ ବଢ଼ିଯାଇଛି। ସେଇ କାରଣରୁ ସେ ଏଲ୍ଏସିରେ ବର୍ତ୍ତମାନ ଯୁଦ୍ଧ ଭଳି ପରିସ୍ଥିତି ସୃଷ୍ଟି କରିବାକୁ ଯାଉଛି। ତୃତୀୟ କାରଣ ହେଉଛି, ସେ ଭାରତବର୍ଷ ଉପରେ ରାଗିବା କାରଣ ଚାଇନାର ଯେଉଁ ଅତିକ୍ରମଣବାଦୀ ଯେଉଁ ଚିନ୍ତାଧାରା, ସେ ସାରା ତାର ଯେଉଁ ପାଖାପାଖି କଣ୍ଟ୍ରି ଅଛନ୍ତି, ସେ ସମସ୍ତଙ୍କୁ ନିଜ କବଳକୁ ନେବାକୁ ଚାହୁଁଛି। କିନ୍ତୁ ସେ ବୁଝିନି, ବର୍ତ୍ତମାନ ଭାରତବର୍ଷରେ ଯିଏ ମୁଖ୍ୟ ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସେ ଦିବ୍ୟ ପୁରୁଷ, ମହାମାନବ, ଆଉ ତାଙ୍କ ପାଖରେ ସବୁ ପ୍ରକାର ବିପଦକୁ ସମ୍ମୁଖୀନ କରିବାର ଯେଉଁ ସାହସ ଅଛି, ତା ସହିତ ଆଉ 1962ର ଭାରତ ନୁହେଁ, ଏ ନ୍ୟୁ ଇଣ୍ଡିଆ। ସେ ନ ଜାଣି ଏ ଭୁଲ କରୁଛି ସେ, କିନ୍ତୁ ଆର ପରିଣାମ ତାକୁ ଭୋଗିବାକୁ ପଡ଼ିବ। ଭାରତବର୍ଷ ଚୁପ୍ ହେଇ ବସି ନାହିଁ। କଣ୍ଟାରେ କଣ୍ଟାକୁ ଖୋଳିବା ଯେଉଁ ପଦ୍ଧତି ଅଛି, ଭାରତବର୍ଷ ସେଇଆ କରିବାକୁ ଚାହୁଁଛି। ବର୍ତ୍ତମାନ ଚାଇନାରେ ବି କିଛି ଇନର ପ୍ରୋବ୍ଲେମ୍ ଚାଲିଛି। ଆପଣ ଦେଖୁଥିବେ ଟିଭିରେ, ହଂକଂ ଆଉ ତାଇୱାନରେ ଯେଉଁ ବଡ଼ ବିଦ୍ରୋହ ଆକାରରେ ସୃଷ୍ଟି ହେଇଛି ସେଠି, ସେ ବି ଚାଇନାର ଇଣ୍ଟରନାଲ ଡିସ୍ପ୍ୟୁଟ୍, ଆଉ ସେଥିରେ ବି ଚାଇନା ବହୁତ ବିବ୍ରତ ଅଛି। ଏବେ କିଛି ଦିନ ତଳେ ଆପଣ ଜାଣନ୍ତୁ, ହଂକଂ ଆଉ ତାଇୱାନ, ତାଇୱାନ ଗୋଟେ ଆରଓସି, ରିପବ୍ଲିକ ଅଫ୍ ଚାଇନା, କିନ୍ତୁ ତାଇୱାନ ନିଜକୁ ଚାଇନା ଅଣ୍ଡରରେ ମାନୁନାହିଁ। ହଂକଂ ବି ସେମିତି ଗୋଟେ ଷ୍ଟେଟ୍। ହଂକଂର ନିଜସ୍ୱ ଶାସନ ବ୍ୟବସ୍ଥା ଅଛି, ଡେମୋକ୍ରେସି ଅଛି। ସେ ଚାଇନାର ଯେଉଁ କମ୍ୟୁନିଷ୍ଟ ଚିନ୍ତାଧାରାର ସେଥିରେ ସେ ପରିଚାଳିତ ହେଉନାହିଁ। ତ ହଂକଂରେ ବିଦ୍ରୋହ ଚାଲିଛି। ହଂକଂକୁ ବି ଚାଇନା ନିଜ କଣ୍ଟ୍ରୋଲ କରିବାକୁ ତାଙ୍କ ଉପରେ ଦମନ ଚାଲିଛି, ତାଙ୍କର ନାଗରିକମାନଙ୍କ ଉପରେ ଅତ୍ୟାଚାର କରୁଛି। ତାଇୱାନକୁ ମଧ୍ୟ ସେ ନାଲି ଆଖି ଦେଖାଉଛି ଆଉ ତାଇୱାନକୁ ବି ନିଜ କବଳକୁ ଆଣିବାକୁ ଚାହୁଁଛି। ଏବେ ଯେଉଁ ତାଇୱାନର ନୂତନ ରାଷ୍ଟ୍ରପତି ହେଲେ, ତାଙ୍କର ଯେଉଁ ଓଥ୍ ଟେକିଂ ସେରିମନି ହେଇଥିଲା, ସେଇଥିରେ ସେ ବିଭିନ୍ନ ଦେଶର ମୁଖ୍ୟମାନଙ୍କୁ ନିମନ୍ତ୍ରଣ କରିଥିଲେ। ସେଥିରେ ଆମର ଯେଉଁ ଦୁଇ ଜଣ ସାଂସଦ ବିଜେପିର, ସେ ତ ମୋଦିଙ୍କୁ ନିମନ୍ତ୍ରଣ କରିଥିଲେ, କିନ୍ତୁ ଦୁଇ ଜଣ ସାଂସଦ ବିଜେପିର, ମୀନାକ୍ଷୀ ଲେଖି ଆଉ ଜଣେ ରାଜସ୍ଥାନର ସାଂସଦ, ତାଙ୍କୁ ସେ ଭିଡ଼ିଓ କନଫରେନ୍ସ ଜରିଆରେ ସେ ଓଥ୍ ଟେକିଂ ସେରିମନିରେ ଭାଗ ନେଇଥିଲେ। ସେଥିରେ ବି ଆମେରିକାର ବିଦେଶ ମନ୍ତ୍ରୀ, ସେ ବି ସେଇ ଓଥ୍ ଟେକିଂ ସେରିମନିରେ ଭାଗ ନେଇଥିଲେ ଭିଡ଼ିଓ କନଫରେନ୍ସିଂରେ। ଆ ଦ୍ୱାରା ଚାଇନାର କଟାଘାରେ ଲୁଣ ଦେଲା ଭଳି ସେ ସେଇଦିନଠୁ ଭାରତ ଏଗେନଷ୍ଟରେ କିଛି ଆକ୍ସନ ନେବାକୁ ତତ୍ପର ଅଛି। କରୋନାରେ ଯେଉଁ ଭାରତ ପୃଥିବୀରେ ସେ ବଦନାମ ହେଇଛି, ସାରା ପୃଥିବୀ ବର୍ତ୍ତମାନ ତାପରେ ଆକ୍ସନ ମୋଡରେ ଅଛନ୍ତି। ଏହି ସମୟରେ ସେ ଆଟେନସନ ଡାଇଭର୍ଟ କରିବାକୁ ଭାରତବର୍ଷରେ ଏଲ୍ଏସିରେ ଡିଷ୍ଟର୍ବାନ୍ସ ଆରମ୍ଭ କରିଛି। ଏ ଧୀରେ ଧୀରେ ଯୁଦ୍ଧ ଆଡ଼କୁ ଗତି କରୁଛି। ଗତକାଲି ବି ତାଙ୍କ ଯେଉଁ ଜିନପିଙ୍ଗ, ରାଷ୍ଟ୍ରପତି ଜିନପିଙ୍ଗ, ସେ ବି ସୈନ୍ୟମାନଙ୍କୁ ଆହ୍ୱାନ ଦେଇଛନ୍ତି, ଇଏ ଚାଇନାର ସମ୍ପ୍ରଭୁତାର ଟାଇମ୍ ଅଛି, ସମ୍ପ୍ରଭୁତାକୁ ରକ୍ଷା କରିବା ପାଇଁ, ଚାଇନାର ଇଜ୍ଜତ ରଖିବା ପାଇଁ ସୈନ୍ୟମାନଙ୍କୁ ଯେକୌଣସି ବଳିଦାନ ଦେବାକୁ ପଡ଼ିପାରେ। ସେଇଥିପାଇଁ ଆପଣମାନେ ରେଡ଼ି ହୁଅନ୍ତୁ, ହାଇଲି ଡେଭଲପଡ ହୁଅନ୍ତୁ, ହାଇଲି ଟ୍ରେଣ୍ଡ ହୁଅନ୍ତୁ ଆହୁରି। କାରଣ ସେ ଜାଣିଛି ଏଠି ମୋଦିଜୀ ଅଛନ୍ତି ପ୍ରଧାନମନ୍ତ୍ରୀ, ଏ ଟକ୍କର ବହୁତ ବଡ଼ ଟକ୍କର ହେବ। ସେଇ କାରଣରୁ ଚାଇନା ତାର ଅଲରେଡ଼ି କାମ ଆରମ୍ଭ କରି ଚାଲିଛି। ଭାରତ ବି ସେଥିରେ କମ୍ ନାହିଁ। ଆପଣ ଜାଣିଥିବେ, 3 ଦିନ ତଳେ ଆର୍ମି ଚିଫ୍ ନରବଣେ, ସେ ବି ସିକିମ ଗସ୍ତ କରିଥିଲେ। ସେଠି ଯାଇ ଆମର ବି ସୈନ୍ୟ ସେଠିକି ଡେପୋର୍ଟ କରାହେଉଛି, ବହୁତ ସୈନ୍ୟ ବି ରଖାହେଲାଣି। ବର୍ତ୍ତମାନ ପାଖାପାଖି ଯୁଦ୍ଧ ଭଳିଆ ପରିସ୍ଥିତି ଆସିଛି। ଆପଣ ଚିନ୍ତା କରନ୍ତୁ, ଚାଇନାର ମାନବିକତା କେତେ କମ୍। ଏଇ ପରିସ୍ଥିତିରେ ଏଇ ଯେଉଁ କରୋନାର କରାଳ ରୂପ ସାରା ବିଶ୍ୱରେ ଚାଲିଛି, ତା ଭିତରେ ବି ସେ ଭାରତକୁ ଆକ୍ରମଣ କରିବାକୁ ଯେଉଁ ପ୍ଲାନିଂ କରିଛି, ଏ ବହୁତ ବଡ଼ ବିପଦର ସମୟ ଭାରତ ପାଇଁ।
କାରଣ ଆମ ଦେଶ ଏମିତି ଆର୍ଥିକ ଦୁର୍ବଳ ହେଇଯାଉଛି। 50-60 ଦିନ ଲକଡାଉନ ପରେ ଭାରତ ବହୁତ ଦୁର୍ବଳ ହେଇଛି, ଆର୍ଥିକ ଦୁର୍ବଳ ହେଇଛି। ତା ସହିତ ପୁଣି କରୋନା ସଂଖ୍ୟା ବଢ଼ି ଚାଲିଛି। ଏପଟେ ପୁଣି ଚାଇନା ଯୁଦ୍ଧ, ଏପଟେ ଆପଣ ଜାଣନ୍ତୁ ପାକିସ୍ତାନରେ ତାଙ୍କର ଚାଇନାର ଯେଉଁ ପ୍ଲାନିଂ ଅଛି, ମୁଁ ଯାହା ଭାବୁଛି, ମୁଁ ଯାହା ଆନାଲିସିସ୍ କରୁଛି, ପାକିସ୍ତାନ ପଟେ କ'ଣ କରିବେ ସେମାନେ ନା ଆତଙ୍କବାଦୀମାନଙ୍କୁ ପାକିସ୍ତାନ ମାଧ୍ୟମରେ ଆତଙ୍କବାଦୀ ପୁରେଇ ଭାରତବର୍ଷରେ କିଛି ବ୍ଲାଷ୍ଟିଂ ହଉ, ବଡ଼ ଧରଣର କିଛି କାଣ୍ଡ କରିବା ପାଇଁ ସେମାନେ ପ୍ଲାନିଂ ବି କରୁଛନ୍ତି। ଚଉତରଫା ଆକ୍ରମଣ ବର୍ତ୍ତମାନ ଭାରତକୁ ଚାଇନା କରିବ ବୋଲି ପ୍ଲାନିଂ କରିଛି। କିନ୍ତୁ ହେ ଜିନପିଙ୍ଗ, ତମେ ମନେ ରଖିବା ଦରକାର, ଏ ଭାରତ 1962 ମସିହାର ଭାରତ ନୁହଁ। ଏ ଭାରତ ଏକବିଂଶ ଶତାବ୍ଦୀର ଭାରତ। ଏଠି ଯିଏ ପ୍ରଧାନମନ୍ତ୍ରୀ ବସିଛନ୍ତି, ସେ ଜଣେ ଯୋଗୀ, ଜଣେ ନିର୍ଭୀକ ପୁରୁଷ, ସାହସୀ ପୁରୁଷ, ଆଉ ତାଙ୍କର ସେ ଦକ୍ଷତା ଅଛି, ଆଉ ସେ ଧର୍ମ ପଟରେ ଅଛନ୍ତି। ତେଣୁ ହେ ଭାଇମାନେ, ହେ ମୋର ଦର୍ଶକ ବନ୍ଧୁ, ଆପଣ ଜାଣନ୍ତୁ, ଏ ଯେଉଁ ସମୟ ଆସିଛି, ଏ ଧର୍ମ ଅଧର୍ମର ଯୁଦ୍ଧ ଚାଲିବ, କୌରବ ପାଣ୍ଡବର ଯୁଦ୍ଧ ଚାଲିବ। ତେଣୁ ତାଙ୍କ ପାଖରେ ସବୁ ଶକ୍ତି ଥାଇପାରେ, ଆମ ପାଖରେ ବି କମ୍ ଶକ୍ତି ନାହିଁ। କିନ୍ତୁ ଏ ଶକ୍ତି ଭିତରେ ଆମକୁ ଧର୍ମ ହିଁ ଜୟ ଦେବ। ମୋଦିଙ୍କର ଯେଉଁ ଧର୍ମପରାୟଣତା, ଯେଉଁ ସନାତନ ସଂସ୍କୃତି ପ୍ରେମ, ମୁଁ ତ କହିବି ସେ ହେଉଛନ୍ତି ବେଦ, ଗୀତା, ଉପନିଷଦ ସବୁର ସେ ପ୍ରାକ୍ଟିକାଲ ରୂପ ତାଙ୍କ ଭିତରେ ସବୁ ସମାହିତ ଅଛି। ସେ ଜାଣିଛନ୍ତି ବିପଦରେ କେମିତି ଆମେ ବର୍ତ୍ତିବା, ବିପଦରୁ କେମିତି ବାହାରିବା, ତାଙ୍କର ସେ ମନ ଭିତରେ ଅଛି। ସେ ବି ବହୁତ ନିର୍ଭୀକ ଆଉ ଈଶ୍ୱର ବିଶ୍ୱାସୀ। ସେ ଜାଣିଛନ୍ତି ଆମେ ଧର୍ମରେ ଅଛୁ, ଭାରତ ସବୁବେଳେ ଧର୍ମରେ ରହିଛି। ତେଣୁ ଇଏ ଯେଉଁ ଧର୍ମ ଯୁଦ୍ଧ ହେବ, ଏ ଧର୍ମ ଯୁଦ୍ଧରେ ଏ ଧର୍ମରେ ହିଁ ଜୟ ହେବ, ଭାରତରେ ହିଁ ଜୟ ହେବ। ଆଉ ଏ ଯୁଦ୍ଧ ଏକ ନିର୍ଣ୍ଣାୟକ ଯୁଦ୍ଧ ହେବ। ଆପଣଙ୍କୁ ଆଜି ମୁଁ କୌଣସି ଜ୍ୟୋତିଷ ନୁହଁ ଆଜ୍ଞା, କି ମୁଁ କୌଣସି ଭବିଷ୍ୟତ ବକ୍ତା ନୁହଁ। ମୁଁ ଯାହା ଫିଲିଙ୍ଗସ୍ ମୋ ମନରେ ଆସୁଛି, ମୁଁ ସେୟା କହୁଛି। ଆପଣ ଭାବିବେନି ଯେ ମୁଁ ବଡ଼ ବଡ଼ ଭବିଷ୍ୟବାଣୀ କରୁଛି, ସେମିତି କିଛି ନାହିଁ। ମୋର ଯାହା ଫିଲିଙ୍ଗସ୍ ଆସୁଛି, ମୁଁ ସେୟାର କରୁଛି। ଏ ଯେଉଁ ଯୁଦ୍ଧ ହେବ, ନିର୍ଣ୍ଣାୟକ ଯୁଦ୍ଧ, ଏଇଥିପାଇଁ ମୁଁ କହୁଛି, ଯେଉଁ ଡିସ୍ପ୍ୟୁଟ୍ ଚାଇନା ସହିତ ଚାଲିଛି, ପାକିସ୍ତାନ ସହିତ ଚାଲିଛି, ଇଏ ଡିସ୍ପ୍ୟୁଟ୍ର ପରମାନେଣ୍ଟ ସମାଧାନ ହେବ। ଏଲ୍ଏସି ରେ ଏଲ୍ଓସି ଫାଇନାଲ ହେବ, କୋଉଟା ଆମର, କୋଉଟା ତାଙ୍କର। ଆଉ ମୁଁ ତ ଆହ୍ୱାନ ଦେବି ଭାରତବର୍ଷର ସମସ୍ତ ନାଗରିକମାନଙ୍କୁ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମୁଁ ମୋର ଏ ସନ୍ଦେଶରେ କହୁଛି, ଯେଉଁ 85,000 କିଲୋମିଟର ଅକ୍ସାଇ ଚୀନ ଚାଇନା ମାଡ଼ି ବସିଛି, ଏଇ ଯୁଦ୍ଧ ଏଇ ମୌକାରେ ସେ ବି ଆମ ଭାରତକୁ ଆସିବା ଦରକାର। ଆଉ ମୋର ବିଶ୍ୱାସ ହେଉଛି ଏସବୁ ନିଶ୍ଚିତ ହେବ। ଏଇ ଯେଉଁ ଯୁଦ୍ଧ ହେବ, ଆପଣ ଭାବୁଥିବେ ସେକେଣ୍ଡ ୱାର୍ଲଡ ୱାରକୁ ଯିବ, ସେମିତି ଯିବ ନାହିଁ। କାରଣ ଚାଇନା ଜାଣିକି ଭାରତ ସହିତ ଯୁଦ୍ଧ କରୁଛି ଏଇଥିପାଇଁ, ୱାର୍ଲଡର ଯେଉଁ କରୋନା ଆଟେନସନକୁ ଡାଇଭର୍ଟ କରିବା ପାଇଁ। କିନ୍ତୁ ଚାଇନା ଜାଣିନି ଆ ଦ୍ୱାରା ତାର ବହୁତ କ୍ଷତି ହେବ। ତାଇୱାନ, ହଂକଂରେ ଯେଉଁ ବିଦ୍ରୋହ ଚାଲିଛି, ବିଦ୍ରୋହ ବହୁତ ବଢ଼ିବ। ଆମେରିକା ଯେଉଁ ଚାଇନା ସିରେ ତାର ଯେଉଁ ଯୁଦ୍ଧପୋତ ଜାହାଜ ପଠେଇଛି, ଆମେରିକା ବି ବହୁତ ମାନେ ଚାଇନା ଉପରେ ଆଟାକିଂ ମୋଡ଼ରେ ଅଛି। ସେ ବି ଚାଇନାକୁ ଯେଉଁ ଫାଇନାନ୍ସିଂ ପ୍ରତିବନ୍ଧ ଲଗେଇବ। ଜାପାନ ବି ଅନେଇ ବସିଛି। ବହୁତ ଦେଶ ଯେଉଁମାନେ ଆର୍ଥିକ ପ୍ରତିବନ୍ଧ ଏହି ସମୟରେ ଚାଇନା ଉପରେ ଲଗେଇବେ। ତେଣୁ କିଏ କାହା ପକ୍ଷ ନେବେ ନ ନେବେ ଅଲଗା କଥା, ଭାରତ ନିଜର ଦମ ଦେଖେଇବ। ଆଉ ମୁଁ ଗୋଟିଏ କଥା ମୋତେ ଅନୁଭବ ଆସୁଛି, ଏଇ ବିପଦ ସମୟରେ ଭାରତ, ଆମେ ଜାଣିଛନ୍ତି ଚାଇନା ବହୁତ ପାୱାରଫୁଲ ଆମଠୁ, ଆମେ ବି କମ୍ ନୁହଁ, କିନ୍ତୁ ଆମଠୁ ନିଶ୍ଚିତ ସେ ପାୱାରଫୁଲ। ଏଇ ବିପଦ ସମୟରେ ଏଇ ଯେଉଁ କରୋନା ସଙ୍କଟ, ଯେଉଁ ଭାରତ ଚାଇନା ଯୁଦ୍ଧ, ପାକିସ୍ତାନର ଆତଙ୍କବାଦୀ ପଶିବା, ଏସବୁ ଯେଉଁ ଚକ୍ର ବ୍ୟୂହ ଭିତରେ, ଏପଟେ ପୁଣି ଦେଶ ଭିତରେ ବିଭିନ୍ନ ବିରୋଧୀ ଦଳ ହଉ, ଯିଏ ବି ଯେଉଁ ଆଲୋଚନା ସମାଲୋଚନା ଦେଶକୁ ବା ମୋଦିଙ୍କି କରୁଛନ୍ତି, ଏ ସବୁ ଭିତରେ ମୋଦି ତା ରାସ୍ତା ନିଶ୍ଚିତ ବାହାର କରିବେ। ଆଉ ସେଥିପାଇଁ ସେ ନିଶ୍ଚିତ ଦେଖିବେ ଆପଣ, ଯୁଦ୍ଧ ଚାଲିଥିଲା ଭିତରେ, ଯୁଦ୍ଧ ଆରମ୍ଭ ହଉ କିମ୍ବା ଚାଲିଥିବା ଭିତରେ, ସେ ନିଶ୍ଚିତ ତାଙ୍କର ସେଇ ଇଷ୍ଟଦେବ ବାବା କେଦାରନାଥ ଆଉ ବଦ୍ରିନାଥ, ସେ ନିଶ୍ଚିତ ସେଠିକି ଯିବେ, ଯିବା ବି ଉଚିତ। ସେଠି ଯାଇ ଯେଉଁ 2 ଦିନ ସେଠି ସେ ବସିବେ, ଧ୍ୟାନରେ ବସିବେ, ଯେମିତି ଆପଣଙ୍କର ମହାଭାରତ ଯୁଦ୍ଧ ପୂର୍ବରୁ ପାଶୁପତ ଅସ୍ତ୍ର ପାଇଁ ଅର୍ଜୁନ ଧ୍ୟାନରେ ବସିଥିଲେ ଆଉ ଶିବଙ୍କୁ ସନ୍ତୁଷ୍ଟ କରି ପାଶୁପତ ଅସ୍ତ୍ର ହାସଲ କରିଥିଲେ, ଠିକ୍ ସେମିତି ଏ ଯେଉଁ ଚାଇନାକୁ ପରାସ୍ତ କରିବା ପାଇଁ ଏ ଯେତେ ପ୍ରକାର ଟେକ୍ନିକାଲି କାମ ସବୁ ହବ, ସୈନ୍ୟମାନେ ଯୁଦ୍ଧ କରିବେ, ଆର୍ମି, ଏୟାରଫୋର୍ସ, ନେଭି ଲାଗିପାରନ୍ତି କି ସବୁଠୁ ବଡ଼ ବଳ ମିଳିବ ମାନନୀୟ ମୋଦିଙ୍କୁ। ତାଙ୍କର ଯେଉଁ ଇଷ୍ଟଦେବ ଅଛନ୍ତି ଅବତାର ଧାନୀ ପ୍ରଭୁ ଭୋଲାନାଥ, କେଦାରନାଥ, ବଦ୍ରିନାଥ, ସେ ନିଶ୍ଚିତ ଦୌରା କରିବେ ଭାବୁଛି। ସେଠି ଯାଇ ସେ ଯେଉଁ ଉର୍ଜା ତାଙ୍କୁ ମିଳିବ, ସେ ଉର୍ଜାରେ ଭାରତବର୍ଷର ଏସବୁ ସମାଧାନ ହେବ, ଭାରତ ପୁଣି ଆଗକୁ ବଢ଼ିବ ଆଉ ଭାରତ ବିଶ୍ୱଗୁରୁ ହେବ। ଆଜି ଏଇ ଦୁଃଖ ଅବସରରେ ଆଜ୍ଞା ଏତିକି କହୁଛି, ଆମେ ସେ ଠାକୁରଙ୍କ ନାଁ ଟିକେ ନେବା। କଥାରେ ଅଛି, ଯେତେବେଳେ ବିପଦ ପଡ଼େ ସେତେବେଳେ ସମସ୍ତେ ଦୁଇ ହାତ ଟେକି ସେଇ ପ୍ରଭୁ ନାରାୟଣଙ୍କୁ ଡାକନ୍ତି। ସେଇ ପ୍ରଭୁ ନାରାୟଣଙ୍କ ଉଦ୍ଦେଶ୍ୟରେ ଗୋଟେ ଭଜନ ଗାଇ ମନକୁ ଶାନ୍ତ ରଖିବା ଆଉ ଦେଶ ପାଇଁ ସମସ୍ତେ ଠାକୁରଙ୍କୁ ଡାକିବା, ଆମ ଦେଶ ଏ ବିପଦରୁ ମୁକୁଳି ଯାଉ ଆଉ ଦେଶ ସାରା ବିଶ୍ୱରେ ବିଶ୍ୱଗୁରୁର ସ୍ଥାନ ପାଉ। ଆସନ୍ତୁ, ସେଇ ପ୍ରଭୁ ନାରାୟଣଙ୍କୁ ସ୍ମରଣ କରି ଏ ଭଜନଟି କରିବା। ଶ୍ରୀମନାରାୟଣ ନାରାୟଣ ହରି ହରି, ଶ୍ରୀମନାରାୟଣ ନାରାୟଣ ହରି ହରି, ବଦ୍ରି ନାରାୟଣ ନାରାୟଣ ହରି ହରି, ବଦ୍ରି ନାରାୟଣ ନାରାୟଣ ହରି ହରି। तेरी लीला सबसे न्यारी न्यारी हरि हरि, हो तेरी लीला सबसे न्यारी न्यारी हरि हरि, श्रीमन्नारायण नारायण हरि हरि, भजमन नारायण नारायण हरि हरि। ओ तेरी लीला सबसे न्यारी न्यारी हरि हरि, तेरी लीला सबसे न्यारी न्यारी हरि हरि, भजमन नारायण नारायण हरि हरि, भजमन नारायण नारायण हरि हरि।